ମୁଁ ସୁମନ୍ତ ସ୍ୱାଇଁ, ଆଡ଼ଭୋକେଟ୍, ହାଇକୋର୍ଟରୁ। ମୁଁ ନିଶା ମହାରଣାଙ୍କର ଲିଗାଲ ଏୟାର। ତ ମୁଁ କାଲି ଜାଣିଲି, ନ୍ୟୁଜ୍ରେ ଦେଖିଲି ଯେ ଦୟାନିଧି ନାମକ ଜଣେ ବ୍ୟକ୍ତି, ଆପଣ ଦେଖିବେ ଯେତେ କମେଡି ଅଛି ସେତେବେଳେ ସେତେ ସ୍ଲାଙ୍ଗସ୍ ୱାର୍ଡ ତାର ଲାଗୁଛି, ଆଉ ଲୋକଙ୍କୁ ଇଙ୍ଗିତ କରି ଚିଗିଲ ଛୁଗୁଲେଇକିରି ଯେଉଁ କଥାବାର୍ତ୍ତା କରୁଛି ଯେ ପ୍ରକୃତରେ ସତିକି ଯେମିତି ଓଡ଼ିଶାର ସିଏ ହେଉଛି କ'ଣ ବିଜୁ ପଟ୍ଟନାୟକଙ୍କ ପୁଅ। ତେଣୁ ନିହାତି କ୍ରମେ ସେ ଜାଣିନି ଯେଉଁ କ୍ରିଟିସାଇଜ କରାଯାଏ ଆଉ ଯେଉଁ ପ୍ରକାର ଥ୍ରେଟନିଂ ଦିଆଯାଏ। ତେଣୁ ନିଶାକୁ ସେ ଯେଉଁ ଭଳି ଖରାପ ବ୍ୟବହାର କରିଛି ଆଉ ତା ସହିତ ଖରାପ କାମ ପାଇଁ ମଧ୍ୟ ଯେଉଁ ପ୍ରକାର ତାକୁ ଆକ୍ରମଣ ମୂଳକ କ'ଣ ଘଟଣା ଘଟେଇଛି। ନିଶା ଜଣେ ବଲିଉଡ, ହଲିଉଡ, ଯିଏକି ଓଡ଼ିଶାର ଆଗଧାଡ଼ିର ହିରୋଇନ ଲେବୁଲରେ ପହଞ୍ଚିଗଲେଣି। ହିରୋଇନ ଟୁ ବିଚ୍ୟୁତ ହେବେ ନାହିଁ, କାହିଁକି ନା ସିଏ ନଗଲେ ଯାତ୍ରା ପାର୍ଟି ଭଙ୍ଗା ହେଉଛି, ଚେୟାର ଫୋପଡ଼ା ହେଉଛି, ବହୁତ କିଛି ଘଟଣା ଘଟୁଛି। ଆଉ ମୁଁ ମଧ୍ୟ ଦେଖିଥିଲି ରଙ୍ଗ ଖେଳରେ ନିଶାର ଫଟୋ ରଖିକି କିଛି ଯୁବକମାନେ ଗାଲରେ ଲଗାଉଥିଲେ ରଙ୍ଗ ଯେ "I love you ନିଶା" ବୋଲି କହୁଥିଲେ। ମାନେ ସମସ୍ତେ ଯେମିତି ବାପ ପୁଅକୁ "I love you" କୁହେ, ସେଇ ଟାଇପର ନିଶାକୁ ବର୍ତ୍ତମାନ ସାରା ଓଡ଼ିଶା ଝୁରୁଛି, ଯୋଉ ଯୁବପିଢ଼ି ବି ଝୁରୁଛନ୍ତି। ତେଣୁ ଇଏ ଗୋଟେ ଦୟା ବୋଲି ବ୍ୟକ୍ତି, ଯୋଉଟାକି ବାଙ୍ଗୁରା ଆପଣ ଦେଖିଥିବେ। ତେଣୁ ନିହାତି କ୍ରମେ ସେ ଜାଣିନି ଯେ ନିଶା ସହିତ ଲାଗିଲେ କ'ଣ ପରିଣାମ ହୁଏ। ଆଜି ତା ନାଁରେ ଫାଇଲ କରାଯାଉଛି। ନିହାତି କ୍ରମେ ସେ ଗିରଫ ହବ, ଆରେଷ୍ଟ ହବ, ନଚେତ ବର୍ତ୍ତମାନ ତା ଉପରେ ଯେତେ ସବୁ ଆକ୍ସନ ଅଛି ତାକୁ କ'ଣ କୋର୍ଟ ତରଫରୁ ଆକ୍ସନ ନିଆଯିବ। ତ କେବେ ବି ସାହସ କରିବନି। ଦୟା ସହିତ ଯୋଉ ଟିମ୍ ସବୁ ଅଛନ୍ତି, ମୁଁ ପର୍ଟିକୁଲାର ସମସ୍ତଙ୍କର ନାଁ ନେଇ ତାଙ୍କର ଭିଜୁଆଲକୁ ଦେଖିଛି।
ସୌମ୍ୟରଞ୍ଜନ ମିଶ୍ର, ପ୍ରତାପ ମହାନ୍ତି, ଆଉ କିଛି ଜଣ।
ସୌମ୍ୟରଞ୍ଜନ ମିଶ୍ର ଜଣେ, ପ୍ରତାପ ମହାନ୍ତି, ଆଉ ଜଣେ କିଛି ଲେଡିଜ, ସେ କହୁଛନ୍ତି ଆମ ଅମୁକ ସମୁକ। ଆରେ ବାବା, ତମେ କିଛି କରିକି ଦେଖାଅ। ଯିଏ ଆଗକୁ ଚଢିଲା ତମେ ତାକୁ ଭିଡ଼ିବା ପାଇଁ ତମେ କିଏ? ତେଣୁ ନିଶାର ମୁଁ ଓକିଲ, ବିଗତ ଦିନରେ କହିଥିଲି, ଆପଣମାନଙ୍କର କମ୍ପ୍ଲେନ କରିବାର ଅଛି, ଡାଇରେକ୍ଟ ଥାନାକୁ ଆସ, କୋର୍ଟକୁ ଆସ, ଆମେ ଚ୍ୟାଲେଞ୍ଜ କରିବା। ଆଉ ତମେ ଏଇଠି କୋଉଠି ଗୋଟେ ଯାତ୍ରାରେ ଚଢେଇ ଦବୁନୁ, ଆଉ କଣ ସେ ତମ ଘରକୁ ଯିବ? ଯାତ୍ରା ନ ଚଲେ କୋଉଠି ଯିବ ସେ? ଶୁଣନ୍ତୁ ଆଜ୍ଞା, ନଗ୍ନତାକୁ ମାନେ ଅପୋଜ କିଏ କରିବେ? ପବ୍ଲିକ କରିବେ। ନଗ୍ନତା ବର୍ତ୍ତମାନ ଯଦି ଆମର ସରକାର ନଗ୍ନତାକୁ ହକି ଖେଳରେ ଆଣି ରଖି ମାନେ ଦେଖେଇ ପାରିଲେ, ତାହେଲେ ଓଡ଼ିଶାରେ ତାଠୁ ବଡ ନଗ୍ନତା କୋଉଠୁ ଆସିଲା ଆଜ୍ଞା? ତେଣୁ ହକି ଖେଳରେ ଯୋଉ ନଗ୍ନତା ହେଇଛି, ସେଟା ଆଗ ଓଡ଼ିଶାବାସୀ ଦେଖନ୍ତୁ, ବିଚାର କରନ୍ତୁ। ନଗ୍ନତା ନଥିଲେ ତ ଆଜ୍ଞା ବର୍ତ୍ତମାନ କୌଣସି ଜିନିଷ ନାହିଁ। ତେଣୁ ଡ୍ରେସ କଷ୍ଟ୍ୟୁମ କିଏ ତିଆରି କରୁଛି? ତେଣୁ ଯାତ୍ରା କଳାକାର ବର୍ତ୍ତମାନ ଯୋଉ ପିନ୍ଧୁଛନ୍ତି, ସେଇ ଡ୍ରେସଟା କ'ଣ ଘରୁ ଆଣିକି ପିନ୍ଧୁଛନ୍ତି? ତେଣୁ ନିହାତି କ୍ରମେ ଯାତ୍ରା ବାଲା ଏଇ ଜିନିଷ ଯଦି ମେଲୋଡି, ରେକର୍ଡ ଡ୍ୟାନ୍ସ ଆଉ ଆଇଟମ ଡ୍ୟାନ୍ସ ନ କରିବେ, ତାହେଲେ ଯାତ୍ରା କେହି ଦେଖିବାକୁ ଯିବେନି। ତେଣୁ ସେ କ'ଣ ସବୁ ଜାଗାରେ ଫ୍ଲପ୍ ହବ। କରୋନା ଟାଇମରେ ଯେମିତି କଳାକାରମାନେ ଆଳୁ ପିଆଜ ବିକୁଥିଲେ ବୋଲି ଆପଣମାନେ ବି ଦେଖିଛନ୍ତି, କିଛି ଜଣ କଳାକାର ଭାଇମାନେ, ତ ସେମିତି ଯାତ୍ରା ପାର୍ଟି ଦିନକୁ ଦିନ ମାନେ କ'ଣ ତଳକୁ ତଳକୁ ଯିବ, ଯଦି ସେଇଭଳି କିଛି ନୃତ୍ୟ ପ୍ରଦର୍ଶନ ନ ହୁଏ କି ଯାତ୍ରାରେ କିଛି କଳାକାର ଯାଇକରି ଡ୍ୟାନ୍ସ ନ କରନ୍ତି। ଆଗାମୀ ପଦକ୍ଷେପ, ଏଇ ଯୋଉ ବ୍ୟକ୍ତି ଆଜି ଅପୋଜ କରୁଛି ସାରା ଓଡ଼ିଶା ଉପରେ, ସେ ଜାଣିନି ଯେ କେସ୍ଟା କ'ଣ, ହାଇକୋର୍ଟ କ'ଣ, ଆଇନ କ'ଣ, ଦଫା କ'ଣ ଜାଣିନି। ତେଣୁ ଦୟା ଜାଣିବ ଯେ ହାଇକୋର୍ଟରେ କେମିତି ଓକିଲମାନେ ଦିଅନ୍ତି କ'ଣ ମାନେ ଦଫା, ଦୟା ଜାଣିବ। ଆଉ ଦୟା କେବେ ସାହସ କରିବନି ଜୀବନରେ ଯେ ନିଶା ମ୍ୟାଡମକୁ ତାର କ'ଣ ଘରେ ଫଟୋ ରଖିକିରି ପୂଜା କରିବା ପାଇଁ ଚେଷ୍ଟା କରିବ। ଦୟା ଭିତରେ ଭିତରେ ଭୁଲ ମାଗିବ ଆଜ୍ଞା। ମହିଳା ଆଗେ ଆସିଲେ କ'ଣ? ମହିଳା ବା ଆଗରୁ ବର୍ତ୍ତମାନ କ'ଣ କୁଶପୁତଳା ଦେଖନ୍ତୁ, ସେ ମହିଳା କୁଆଡ଼େ ଗଲେ? ସେ ମହିଳା କୁଆଡ଼େ ଗଲେ? ତେଣୁ ମହିଳା ଆଗେଇ ଆସିଲେ ସେମିତି କିଛି ହୁଏନି ଆଜ୍ଞା। ମହିଳା ଆଗେଇକି ଆସିକିରି ପଇସା ଖର୍ଚ୍ଚ କରନ୍ତୁ, ଲକ୍ଷେ ଟଙ୍କା କେସ୍ରେ ଖର୍ଚ୍ଚ କରନ୍ତୁ, ତ ଖର୍ଚ୍ଚ କଲା ପରେ ନିଶା ସହିତ କେତେ ମହିଳା କେସ୍ କରିପାରିବେ, ଆମେ ସାମ୍ନା କରିବା, ଅସୁବିଧା କୋଉଠି ରହିଲା? ତେଣୁ ଏମିତି ବହୁତ ମହିଳା ଦେଖୁଛନ୍ତି, ସମସ୍ତଙ୍କର କ'ଣ ନା କ'ଣ କିଛି ନା କିଛି ଅସୁବିଧା ସୁବିଧା ଥିବ। ତେଣୁ ଯୋଉ ମହିଳା ସାମ୍ନାକୁ ଆସିକିରି କେସ୍ କରିବ, ଆମେ ତାକୁ କାଉଣ୍ଟର କରିବୁ। କେମିତି କାଉଣ୍ଟର କରିବୁ ସେ ସମୟ କହିବ, କୋର୍ଟ କହିବ, ଆଇନ କହିବ।